ନମସ୍କାର ବନ୍ଧୁଗଣ, ମୁଁ ସୁରଜ ଆପଣ ସମସ୍ତ ଭିଉଅର୍ସକୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆତ୍ମବିଜ୍ଞାନ ଓଡ଼ିଆକୁ ସ୍ୱାଗତ ଜଣାଉଛି। କିଛି ଘରୋଇ ପ୍ରୋବ୍ଲେମ୍ ଯୋଗୁଁ ମୁଁ ବହୁତ ଦିନ ହେଲା ଭିଡ଼ିଓ ଛାଡ଼ି ପାରିନଥିଲି। ତେବେ ଏବେଠାରୁ ମୁଁ ଭିଡ଼ିଓସ୍ ଅପଲୋଡ଼ କରିବା ଜାରି ରଖିବି। ଆଜିର ଭିଡ଼ିଓରେ ଆମେ ଭଗବତ ଗୀତାର ଶ୍ଲୋକ ବିଷୟରେ ଆଲୋଚନା କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ଶ୍ରୀ ଭଗବାନ ଭଗବତ ଗୀତାର ତୃତୀୟ ଅଧ୍ୟାୟର 42 ଓ 43 ନମ୍ବର ଶ୍ଲୋକରେ କହୁଛନ୍ତି, ଇନ୍ଦ୍ରିୟାଣି ପରାଣି ଆହୁଃ ଇନ୍ଦ୍ରିୟେଭ୍ୟଃ ପରଃ ମନଃ ମନସଃ ତୁ ପରା ବୁଦ୍ଧିଃ ଯଃ ବୁଦ୍ଧେଃ ପରତଃ ତୁ ସଃ ଏବଂ ବୁଦ୍ଧେଃ ପରಂ ବୁଦ୍ଧ୍ୱା ସଂସ୍ତଭ୍ୟ ଆତ୍ମନମ୍ ଆତ୍ମନା ଜହି ଶତ୍ରୁಂ ମହାବାହୋ କାମରୂପಂ ଦୁରାସଦମ୍। ଅର୍ଥାତ୍ ଇନ୍ଦ୍ରିୟମାନଙ୍କୁ ସ୍ଥୂଳ ଶରୀର ଅପେକ୍ଷା ପର, ଶ୍ରେଷ୍ଠ, ସବଳ, ପ୍ରକାଶକ, ବ୍ୟାପକ ତଥା ସୂକ୍ଷ୍ମ କୁହାଯାଏ। ଇନ୍ଦ୍ରିୟମାନଙ୍କ ଅପେକ୍ଷା ମନ ହେଉଛି ପର, ମନ ଅପେକ୍ଷା ବୁଦ୍ଧି ହେଉଛି ପର ଏବଂ ବୁଦ୍ଧି ଅପେକ୍ଷା ସେ ଅର୍ଥାତ୍ କାମ ହେଉଛି ପର। ଏହି ପ୍ରକାରେ ବୁଦ୍ଧିରୁ ପର କାମକୁ ଜାଣି ନିଜ ଦ୍ୱାରା ନିଜକୁ ବଶୀଭୂତ କରି ହେ ମହାବାହୁ, ତୁମେ କାମରୂପକ ଏହି ଦୁର୍ଜୟ ଶତ୍ରୁକୁ ମାରିଦିଅ। ଇନ୍ଦ୍ରିୟାଣି ପରାଣି ଆହୁଃ, ଶରୀର ଅଥବା ବିଷୟଠାରୁ ଇନ୍ଦ୍ରିୟଗଣ ଶ୍ରେଷ୍ଠ। ତାତ୍ପର୍ଯ୍ୟ ହେଲା, ଇନ୍ଦ୍ରିୟ ଦ୍ୱାରା ବିଷୟର ଜ୍ଞାନ ହୁଏ, କିନ୍ତୁ ବିଷୟ ଦ୍ୱାରା ଇନ୍ଦ୍ରିୟର ଜ୍ଞାନ ହୁଏ ନାହିଁ। ବିଷୟ ବିହୁନେ ଇନ୍ଦ୍ରିୟ ରହିପାରେ, କିନ୍ତୁ ଇନ୍ଦ୍ରିୟ ବିହୁନେ ବିଷୟର ସତ୍ତା ସିଦ୍ଧ ହୁଏ ନାହିଁ। ବିଷୟରେ ଇନ୍ଦ୍ରିୟକୁ ପ୍ରକାଶିତ କରିବାର ଶକ୍ତି ନାହିଁ, କିନ୍ତୁ ଇନ୍ଦ୍ରିୟ ବିଷୟକୁ ପ୍ରକାଶିତ କରିପାରେ। ଇନ୍ଦ୍ରିୟ ଯଥାବତ ରହେ, କିନ୍ତୁ ବିଷୟ ବଦଳିଯାଏ। ଇନ୍ଦ୍ରିୟ ବ୍ୟାପକ ଏବଂ ବିଷୟ ବ୍ୟାପ୍ୟ, ଅର୍ଥାତ୍ ବିଷୟ ଇନ୍ଦ୍ରିୟର ଅନ୍ତର୍ଗତ, କିନ୍ତୁ ଇନ୍ଦ୍ରିୟ ବିଷୟର ଅନ୍ତର୍ଗତ ନୁହେଁ। ବିଷୟ ଅପେକ୍ଷା ଇନ୍ଦ୍ରିୟ ସୂକ୍ଷ୍ମ। ଅତଏବ ଇନ୍ଦ୍ରିୟଗଣ ବିଷୟଗୁଡ଼ିକ ଅପେକ୍ଷା ଶ୍ରେଷ୍ଠ, ସବଳ, ବ୍ୟାପକ, ସୂକ୍ଷ୍ମ ଓ ସେଗୁଡ଼ିକର ପ୍ରକାଶକ। ଇନ୍ଦ୍ରିୟେଭ୍ୟଃ ପରଃ ମନ। ଇନ୍ଦ୍ରିୟଗଣ ମନକୁ ଜାଣନ୍ତି ନାହିଁ, କିନ୍ତୁ ମନ ଇନ୍ଦ୍ରିୟଗଣକୁ ଜାଣେ। ଇନ୍ଦ୍ରିୟଗଣଙ୍କ ମଧ୍ୟରୁ ବି ପ୍ରତ୍ୟେକ ଇନ୍ଦ୍ରିୟ କେବଳ ନିଜ ନିଜ ବିଷୟକୁ ହିଁ ଜାଣନ୍ତି, ଅନ୍ୟ ଇନ୍ଦ୍ରିୟମାନଙ୍କ ବିଷୟକୁ ଜାଣିପାରନ୍ତି ନାହିଁ। ଯଥା କାନ କେବଳ ଶବ୍ଦ ବ୍ୟତୀତ ସ୍ପର୍ଶ, ରୂପ, ରସ ଓ ଗନ୍ଧକୁ ଜାଣିପାରେ ନାହିଁ। ତ୍ୱକ୍ କେବଳ ସ୍ପର୍ଶ ଛଡ଼ା ଅନ୍ୟ ବିଷୟକୁ ଜାଣିପାରେ ନାହିଁ। ସେହିପରି ନେତ୍ର, ରସନା ଓ ନାସିକା ଯଥାକ୍ରମେ ରୂପ, ରସ ଓ ଗନ୍ଧ ଛଡ଼ା ଅନ୍ୟର ବିଷୟକୁ ଜାଣିପାରନ୍ତି ନାହିଁ। କିନ୍ତୁ ମନ ପାଞ୍ଚଟି ଯାକ ଇନ୍ଦ୍ରିୟଙ୍କୁ ତଥା ସେମାନଙ୍କର ବିଷୟକୁ ଜାଣେ। ଅତଏବ ମନ ହେଉଛି ଇନ୍ଦ୍ରିୟମାନଙ୍କ ଠାରୁ ଶ୍ରେଷ୍ଠ, ସବଳ, ବ୍ୟାପକ, ସୂକ୍ଷ୍ମ ଓ ସେମାନଙ୍କର ପ୍ରକାଶକ। ମନଃ ତୁ ପରା ବୁଦ୍ଧି। ମନ ବୁଦ୍ଧିକୁ ଜାଣେ ନାହିଁ, କିନ୍ତୁ ବୁଦ୍ଧି ମନକୁ ଜାଣେ। ମନ କିପରି ଅଛି, ଶାନ୍ତ ଅଛି କି ବ୍ୟାକୁଳ, ଶୁଦ୍ଧ କି ଅଶୁଦ୍ଧ, ଏ କଥା ବୁଦ୍ଧି ଜାଣେ। ଇନ୍ଦ୍ରିୟଗଣ ଠିକ୍ ଭାବେ କାମ କରୁଛନ୍ତି କି ନାହିଁ, ଏହା ମଧ୍ୟ ବୁଦ୍ଧି ଜାଣେ। ତାତ୍ପର୍ଯ୍ୟ ହେଲା, ବୁଦ୍ଧି ମନକୁ, ତାର ସଂକଳ୍ପକୁ, ଇନ୍ଦ୍ରିୟମାନଙ୍କୁ ଓ ସେମାନଙ୍କର ବିଷୟକୁ ଜାଣେ। ତେଣୁ ଇନ୍ଦ୍ରିୟଗଣଙ୍କ ଅପେକ୍ଷା ଶ୍ରେଷ୍ଠ ମନଠାରୁ ମଧ୍ୟ ବୁଦ୍ଧି ହେଉଛି ପର, ଅର୍ଥାତ୍ ଶ୍ରେଷ୍ଠ, ବଳବାନ, ପ୍ରକାଶକ, ବ୍ୟାପକ ଓ ସୂକ୍ଷ୍ମ। ଯଃ ବୁଦ୍ଧେଃ ପରତଃ ତୁ ସଃ। ବୁଦ୍ଧିର ସ୍ୱାମୀ ହେଉଛି ଅହମ୍, ତେଣୁ ସେ କହେ ମୋର ବୁଦ୍ଧି। ବୁଦ୍ଧି କରଣ ଓ ଅହମ୍ କର୍ତ୍ତା। କରଣ ପରତନ୍ତ୍ର, କିନ୍ତୁ କର୍ତ୍ତା ସ୍ୱତନ୍ତ୍ର। ସେହି ଅହମର ଜଡ଼ ଅଂଶରେ କାମ ରହେ। ଜଡ଼ ଅଂଶ ସହିତ ତାଦାତ୍ମ୍ୟ ଥିବାରୁ ସେହି କାମ ସ୍ୱରୂପ ଚେତନରେ ଥିବା ଭଳି ପ୍ରତୀତ ହୁଏ। ପ୍ରକୃତରେ ଅହମରେ ହିଁ କାମ ରହେ, କାରଣ ଅହମ ଭୋଗେଚ୍ଛା କରିବା ସଙ୍ଗେ ସଙ୍ଗେ ସୁଖ ଦୁଃଖର ଭୋକ୍ତା ହୁଏ। ଭୋକ୍ତା, ଭୋଗ, ଭୋଗ୍ୟ ଏହି ତିନୋଟିର ସଜାତୀୟତା, ଜାତିଗତ ଏକତା ରହିଛି। ଏମାନଙ୍କ ମଧ୍ୟରେ ସଜାତୀୟତା ନଥିଲେ ଭୋକ୍ତାର ଭୋଗ୍ୟ ପ୍ରତି କାମନା ବା ଆକର୍ଷଣ ହୋଇପାରନ୍ତା ନାହିଁ। ଯେ ଭୋକ୍ତାପଣର ପ୍ରକାଶକ, ଯାହାର ପ୍ରକାଶରେ ଭୋକ୍ତା, ଭୋଗ, ଭୋଗ୍ୟ ତିନୋଟି ଯାକ ସିଦ୍ଧ ହୁଏ, ସେହି ପରମ ପ୍ରକାଶକ ଶୁଦ୍ଧ ଚେତନର କାମ ନାହିଁ। ଅହಂ ପର୍ଯ୍ୟନ୍ତ ସବୁକିଛି ପ୍ରକୃତିର ଅଂଶ। ସେହି ଅହମଠାରୁ ବି ଉର୍ଦ୍ଧ୍ୱରେ ରହିଛି ପରମାତ୍ମାଙ୍କ ଅଂଶ ସ୍ୱୟଂ। ଏହି ସ୍ୱୟଂ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ଓ ଅହମର ଆଶ୍ରୟ, ଆଧାର, କାରଣ, ପ୍ରେରକ ତଥା ଶ୍ରେଷ୍ଠ, ବଳବାନ, ପ୍ରକାଶକ, ବ୍ୟାପକ, ସୂକ୍ଷ୍ମ ଅଟେ। ଜଡ଼ ପ୍ରକୃତିର ଅଂଶ ହିଁ ସୁଖ ଓ ଦୁଃଖ ରୂପେ ପରିଣତ ହୁଏ, ଅର୍ଥାତ୍ ସୁଖ ଦୁଃଖ ରୂପକ ବିକୃତି ଜଡ଼ରେ ହିଁ ହୁଏ। ଚେତନରେ ବିକୃତିର ସ୍ଥାନ ନାହିଁ, ବରଂ ଚେତନ ହେଉଛି ବିକୃତିର ଜ୍ଞାତା। ମାତ୍ର ଜଡ଼ ସହିତ ତାଦାତ୍ମ୍ୟ ଥିବାରୁ ଚେତନ ସୁଖ ଦୁଃଖର ଭୋକ୍ତା ହୁଏ, ଅର୍ଥାତ୍ ଚେତନ ହିଁ ସୁଖୀ ଦୁଃଖୀ ହୁଏ। କେବଳ ଜଡ଼ ସୁଖୀ ଦୁଃଖୀ ହେବା ଅସମ୍ଭବ। ତାତ୍ପର୍ଯ୍ୟ ହେଲା, ଚେତନ ଅହମର ଜଡ଼ ଅଂଶ ସହିତ ତାଦାତ୍ମ୍ୟ କରିବାରୁ ସେ ମଧ୍ୟ ନିଜକୁ ମୁଁ ଭୋକ୍ତା ବୋଲି ମାନିନିଏ। ପରମାତ୍ମା ତତ୍ତ୍ୱର ସାକ୍ଷାତକାର ହେବା ମାତ୍ରେ ରସବୁଦ୍ଧି ନିବୃତ୍ତ ହୋଇଯାଏ। ସେହି ତତ୍ତ୍ୱର ଜ୍ଞାନ ହୋଇଗଲେ ରସ ଅର୍ଥାତ୍ କାମ ନିବୃତ୍ତ ହୋଇଯାଏ। ସୁଖ ନିମନ୍ତେ କାମନା ହେଉଥିବା ସ୍ଥଳେ ସ୍ୱରୂପ ହେଉଛି ସହଜ ସୁଖରାଶି। ଏଣୁ ପରମାତ୍ମା ତତ୍ତ୍ୱର ଅନୁଭବ ହେଲେ କାମ ସର୍ବଦା ଓ ସର୍ବଥା ନଷ୍ଟ ହୋଇଯାଏ। ସ୍ଥୂଳ ଶରୀରକୁ ବିଷୟ, ଇନ୍ଦ୍ରିୟଗଣକୁ ବହିକରଣ ଏବଂ ମନୋବୁଦ୍ଧିକୁ ଅନ୍ତଃକରଣ କୁହାଯାଏ। ସ୍ଥୂଳ ସ୍ଥୂଳ ଶରୀରଠାରୁ ଇନ୍ଦ୍ରିୟଗଣ ପର, ଇନ୍ଦ୍ରିୟଗଣଠାରୁ ବୁଦ୍ଧି ପର, ବୁଦ୍ଧିଠାରୁ ଅହಂ ପର। ଏହି ଅହಂ ହେଉଛି କର୍ତ୍ତା। ଅହମରେ କାମ ଅର୍ଥାତ୍ ଲୌକିକ ଇଚ୍ଛା ଥାଏ। ନିଜର ସତ୍ତା ଅର୍ଥାତ୍ ନିଜର ସ୍ୱରୂପ ହେଉଛି ଚେତନ, ନିର୍ବିକାର ଓ ସଚ୍ଚିତ୍ ଆନନ୍ଦ ସ୍ୱରୂପ। ସେ ଜଡ଼ ସହିତ ତାଦାତ୍ମ୍ୟ କରିନେଲେ ଅହಂ ଜାତ ହୁଏ ଏବଂ ସ୍ୱରୂପ କର୍ତ୍ତା ପାଲଟିଯାଏ। କର୍ତ୍ତାରେ ଗୋଟିଏ ଜଡ଼ ଅଂଶ ଥାଏ, ଆଉ ଗୋଟିଏ ଚେତନ ଅଂଶ। ଜଡ଼ ଅଂଶର ପ୍ରାଧାନ୍ୟରୁ ସଂସାର ଆଡ଼କୁ ଏବଂ ଚେତନ ଅଂଶର ପ୍ରାଧାନ୍ୟରୁ ପରମାତ୍ମାଙ୍କ ଆଡ଼କୁ ଆକର୍ଷଣ ହୁଏ। ତାତ୍ପର୍ଯ୍ୟ ହେଲା, କର୍ତ୍ତାଠାରେ ଜଡ଼ ଅଂଶର ପ୍ରାଧାନ୍ୟରୁ ଲୌକିକ ସାଂସାରିକ ଇଚ୍ଛା ଏବଂ ଚେତନ ଅଂଶର ପ୍ରାଧାନ୍ୟରୁ ପାରିମାର୍ଥିକ ପରମାତ୍ମା ପ୍ରାପ୍ତିର ଇଚ୍ଛା ରହିଥାଏ। ଜଡ଼ ଅଂଶ ନଷ୍ଟଶୀଳ ହୋଇଥିବାରୁ ଲୌକିକ ଇଚ୍ଛା ମଧ୍ୟ ନଷ୍ଟଶୀଳ ଏବଂ ଚେତନ ଅଂଶ ସ୍ଥାୟୀ ହୋଇଥିବାରୁ ପାରିମାର୍ଥିକ ଇଚ୍ଛାର ପୂର୍ତ୍ତି ସମ୍ଭବ। ଲୌକିକ ଇଚ୍ଛା କାମନାର ନିବୃତ୍ତି ହୁଏ ଏବଂ ପାରିମାର୍ଥିକ ଇଚ୍ଛାରେ ସଂସାରରୁ ମୁକ୍ତି ପାଇବାର ଇଚ୍ଛା, ସ୍ୱରୂପ ବୋଧର ଜିଜ୍ଞାସା ଓ ପ୍ରେମ ପିପାସାର ପୂର୍ତ୍ତି ହୁଏ। ପ୍ରକୃତରେ ମନୁଷ୍ୟର ଏକମାତ୍ର ଇଚ୍ଛା ହେଉଛି ନିଜର ଅଂଶ ପରମାତ୍ମାକୁ ପ୍ରାପ୍ତ କରିବା। ମାତ୍ର ଜଡ଼ ସହିତ ସମ୍ବନ୍ଧ ହେବାରୁ ଉକ୍ତ ଇଚ୍ଛାଟି ଦୁଇ ଭାଗ ହୋଇଯାଏ ଏବଂ ସେ ପରିବର୍ତ୍ତନଶୀଳ ଜଡ଼ ବା ସଂସାର ଦ୍ୱାରା ନିଜର ବାସ୍ତବିକ ଇଚ୍ଛାର ପୂର୍ତ୍ତି ପାଇଁ ଜଡ଼ ପଦାର୍ଥର କାମନା କରେ। ଲୌକିକ ଇଚ୍ଛା ପରଧର୍ମ ଓ ପାରିମାର୍ଥିକ ଇଚ୍ଛା ସ୍ୱଧର୍ମ। ସାଧକଠାରେ ଉଭୟ ଲୌକିକ ଓ ପାରିମାର୍ଥିକ ଇଚ୍ଛା ରହିବାରୁ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ। ଦ୍ୱନ୍ଦ୍ୱ ରହିବାରୁ ଭଜନ, ଧ୍ୟାନ, ସତ୍ସଙ୍ଗ ଆଦି ସମୟରେ ସାଧକର ମନରେ ପାରିମାର୍ଥିକ ଇଚ୍ଛା ଜାତ ହୁଏ ଏବଂ ଅନ୍ୟ ସମୟରେ ସେହି ଇଚ୍ଛା ଦୁର୍ବଳ ହୋଇଯାଏ ଓ ଲୌକିକ ଭୋଗ ସଂଗ୍ରହର ଇଚ୍ଛା ସବଳ ହୋଇଉଠେ। ଲୌକିକ ଇଚ୍ଛା ରହିଲେ ସାଧକର ସାଧନା କରିବାର ନିଶ୍ଚୟ ସ୍ଥାୟୀ ହୋଇ ରହିପାରେ ନାହିଁ। ଶୁଦ୍ଧ ସ୍ୱରୂପରେ ନିଜର ଅଂଶୀ ପରମାତ୍ମା ଆଡ଼କୁ ସ୍ୱତଃ ଏକ ଆକର୍ଷଣ ବା ରୁଚି ଥାଏ, ତାହାକୁ ପ୍ରେମ କହନ୍ତି। ଯେତେବେଳେ ସେ ସଂସାର ସହିତ ସମ୍ବନ୍ଧ ମାନିନିଏ, ସେତେବେଳେ ଏହି ପ୍ରେମ ସୁପ୍ତ ହୋଇଯାଏ ଓ କାମ ଉତ୍ପନ୍ନ ହୁଏ। କାମ ଥିବା ପର୍ଯ୍ୟନ୍ତ ପ୍ରେମ ଜାଗ୍ରତ ହୁଏ ନାହିଁ। ପ୍ରେମ ଜାଗ୍ରତ ନ ହେବା ପର୍ଯ୍ୟନ୍ତ କାମ ସମ୍ପୂର୍ଣ୍ଣ ନଷ୍ଟ ହୁଏ ନାହିଁ। ଅହମର ଜଡ଼ ଅଂଶରେ ହିଁ କାମ ରହିଥାଏ। ଏହାର ପ୍ରମାଣ ହେଲା ଦୃଶ୍ୟମାନ ସଂସାର, ତାକୁ ଦେଖୁଥିବା ଇନ୍ଦ୍ରିୟଗଣ, ବୁଦ୍ଧି ଓ ଏସବୁକୁ ଦେଖୁଥିବା ଭୋକ୍ତା, ଏହି ତିନୋଟି ଯାକରେ ଯଦି ସଜାତୀୟତା, ଧାତୁଗତ ଏକତା ନଥାନ୍ତା, ତେବେ ଭୋକ୍ତାର ଭୋଗ୍ୟ ପ୍ରତି ଆକର୍ଷଣ ହୁଅନ୍ତା ନାହିଁ। କାରଣ ଆକର୍ଷଣ ସଜାତୀୟତାରେ ହିଁ ସମ୍ଭବ। ଯଥା ନେତ୍ରର ରୂପ ପ୍ରତି ଆକର୍ଷଣ ହୁଏ, ଶବ୍ଦ ପ୍ରତି ନୁହେଁ। ଏ ନିୟମ ସବୁ ଇନ୍ଦ୍ରିୟଙ୍କ ପ୍ରତି ପ୍ରଯୁଜ୍ୟ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଏତିକି ବିଷୟ ଜାଣିଲେ କି ମାନେ ଇନ୍ଦ୍ରିୟ, ମନ, ବୁଦ୍ଧି ଏବଂ କାମ, ଏମାନେ ସବୁ କିପରି କାମ କରନ୍ତି। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଭଗବତ ଗୀତାର ଅନ୍ୟାନ୍ୟ ଶ୍ଲୋକ ଗୁଡ଼ିକ ବିଷୟରେ ଆଲୋଚନା କରିବା ଏବଂ ଭିନ୍ନ ଭିନ୍ନ ନୂଆ ନୂଆ ଜିନିଷ ଯଥା ଗୁଣ ସମ୍ବନ୍ଧରେ, କର୍ମ ସମ୍ବନ୍ଧରେ, ଜ୍ଞାନ ସମ୍ବନ୍ଧରେ, ଯୋଗ ସମ୍ବନ୍ଧରେ ଆହୁରି ବି ଅନେକ ବିଷୟରେ ଆମେ ଜାଣିବା। ତେବେ ଆଜିର ଭିଡ଼ିଓ ମୁଁ ଏତିକିରେ ଶେଷ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଶ୍ରୀକୃଷ୍ଣ।